ବିରଳ ବଉଳା କୁମ୍ଭୀର ଅଲିଭର ଡଲେଙ୍କ ପାଇଁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଚଳିତ ବର୍ଷ ଓଡ଼ିଶାରେ ସବୁଠୁ ଅଧିକ ପ୍ରଜାତିର ଓ ଅଧିକ ସଂଖ୍ୟକ ଡଲଫିନ୍ ଗହୀରମଥା ଭିତରକନିକାରେ ଦେଖିବାକୁ ମିଳିଛି। ସମୁଦ୍ର ମଧ୍ୟରେ 5ଟି ଟିମ୍, ନଦୀ ଓ କ୍ରିକ୍ରେ 4ଟି ଟିମ୍ ଗଣନା କରୁଛନ୍ତି। ଏହି ଗଣନା ସମୟରେ ଭିତରକନିକା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଗଣନା ମଧ୍ୟରେ କେବଳ ସମୁଦ୍ରରେ 400ରୁ ଅଧିକ ଡଲଫିନ୍ ଓ ଶାବକ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏଣୁ ଗହୀରମଥା ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ପାଲଟିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିଞ୍ଚିରି ମୁହାଣ ନିକଟରେ ଏକା ସାଙ୍ଗରେ 200ରୁ 300 ଇରାୱାଡ଼ି ଓ ଗ୍ୟାଙ୍ଗେଟିକ୍ ପ୍ରଜାତିର ଡଲଫିନ୍ ଓ ଡଲଫିନ୍ ଶାବକ ଜଳକ୍ରୀଡ଼ା କରିଥିବା ଦେଖିବାକୁ ମିଳିଛି। ହବେଳିଖଟି ନିକଟରେ 200ରୁ ଅଧିକ ବଟନ ଲୋଚ ଓ ସ୍ପିନର ପ୍ରଜାତିର ଡଲଫିନ୍ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ଗଣନାକାରୀ ଟିମ୍ ଦେଖିବାକୁ ପାଇଥିଲେ। ଏହାବାଦ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଥିବା ପେଣ୍ଠସ୍ଥଳୀ ନିକଟ ଇକୋ ରିଟ୍ରିଟ୍ ପ୍ରକୃତି କଟେଜ ସମ୍ମୁଖରେ ଏକକାଳୀନ 39ଟି ଇରାବାଡ଼ି ପ୍ରଜାତିର ଡଲଫିନ୍ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ଗଣନା ସମୟରେ ବଡ଼ ଡଲଫିନ୍ଙ୍କ ସହିତ ଶାବକଙ୍କୁ ମଧ୍ୟ ଦେଖିବାକୁ ମିଳିଥିବାରୁ ଏହା ଭିତରକନିକା ଓ ଗହୀରମଥା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପଟେ ଗଣନା କାର୍ଯ୍ୟକ୍ରମରେ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏ ବର୍ଷ 400ରୁ ଅଧିକ ଡଲଫିନ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଗତବର୍ଷ ମଧ୍ୟ ଡଲଫିନ୍ ଗଣନା ସମୟରେ ହବାଳିଖଟି ନିକଟରେ ଏକା ସାଙ୍ଗରେ 300ରୁ ଅଧିକ ଡଲଫିନ୍କୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଅଧାରୁ ଅଧିକ ଡଲଫିନ୍ ଶାବକ ଥିଲେ। ଦୀର୍ଘ ବର୍ଷ ଧରି ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଓଡ଼ିଶାର ଚିଲିକାକୁ ଗଣାଯାଉଥିଲା। କେବଳ ଚିଲିକାରେ ହିଁ ଡଲଫିନ୍ଙ୍କ ଗଣନା ହେଉଥିଲା। 2015 ମସିହାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିଷ୍ପତ୍ତି କ୍ରମେ ଭିତରକନିକା, ପୁରୀ, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଓ ବାରିପଦାରେ ଡଲଫିନ୍ ଗଣନା କରାଯାଉଛି। ପ୍ରଥମ ବର୍ଷ 7ଟି ସ୍ଥାନରେ ସମୁଦାୟ 450ଟି ଓ 7ଟି ପ୍ରଜାତିର ଡଲଫିନ୍ ଚିହ୍ନଟ ହୋଇଥିବା ବେଳେ କେବଳ ଭିତରକନିକାରେ 6ଟି ପ୍ରଜାତିର 270 ଡଲଫିନ୍ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ 2ଟି ପ୍ରଜାତିର ହମ୍ପବ୍ୟାକ୍, ପାନ୍ଟ୍ରୋପିସିଆଲ ଓ ଫିନ୍ ଲେସ୍ ପରିପିୟସ୍ ଡଲଫିନ୍ କେବଳ ଭିତରକନିକାରୁ ହିଁ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ 2016ରେ ମାତ୍ର 19ଟି, 2017ରେ 82, 2018ରେ 307, 2019ରେ 112, 2020ରେ 62 ଓ 2021ରେ 342 ଡଲଫିନ୍ ଚିହ୍ନଟ ହୋଇଥିଲା। ରାଜନଗରରୁ ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।